ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ 1437 ପଜିଟିଭ୍। ଭାଇରସରେ ଜୀବନ ହାରିଲେ 64 ଆକ୍ରାନ୍ତ। 24 ଘଣ୍ଟାରେ ସୁସ୍ଥ ହେଲେ 1899 ସଂକ୍ରମିତ। ଏଯାଏଁ ଭଲ ହେଲେଣି 9,56,000ରୁ ଅଧିକ। ଆକ୍ଟିଭ କେସ୍ 15,858। ଆଜିଠୁ ଲାଗୁ ହେଲା ଅଗଷ୍ଟ ଗାଇଡଲାଇନ୍। ସାରା ରାଜ୍ୟରେ ରାତି 8ଟା ଯାଏଁ ଖୋଲିବ ଦୋକାନ ବଜାର। ଭୁବନେଶ୍ୱର, କଟକ ଓ ପୁରୀ ସହରରେ ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ୍। 50 ପ୍ରତିଶତରେ ହଲ୍, ମଲ୍, ଯାତ୍ରା ପାଇଁ ଅନୁମତି। କୋଭିଡ କଟକଣାରେ ଖୋଲିବ ଧର୍ମାନୁଷ୍ଠାନ। ପେଗାସସ୍ ଓ ବିବାଦୀୟ କୃଷି ଆଇନକୁ ନେଇ ସଂସଦର ମୌସୁମୀ ଅଧିବେଶନରେ ବାଧା। ନିର୍ଦ୍ଧାରିତ 107 ଘଣ୍ଟା ବଦଳରେ ମାତ୍ର 18 ଘଣ୍ଟା ଚାଲିଛି ଗୃହ। ଲୋକସଭା 54 ଘଣ୍ଟା ବଦଳରେ ମାତ୍ର 7 ଘଣ୍ଟା। ଆର୍ଥିକ ମୂଲ୍ୟରେ କ୍ଷତି ଘଟିଲାଣି 133 କୋଟି ଟଙ୍କା। ଅଧିବେଶନ ଆରମ୍ଭ ଦିନରୁ ହିଁ ଚାଲିଛି ତମ୍ବି ତୋଫାନ। ଧାନବାଦ ଅତିରିକ୍ତ ଦୌରାଜଜ୍ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଜାତୀୟ ସ୍ତରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଘଟଣାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଉଦ୍ବେଗ। ତଦନ୍ତ ଲାଗି ଝାଡ଼ଖଣ୍ଡ ହାଇକୋର୍ଟ ଗଠନ କରିଛନ୍ତି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ସେପଟେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଚାଲିଛି ଜେରା। ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ବଡ଼ ସଫଳତା। ଆଜିଠୁ ଜାତିସଂଘ ନିରାପତ୍ତା ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବ ଭାରତ। ସାମୁଦ୍ରିକ ନିରାପତ୍ତା, ଶାନ୍ତି ପ୍ରତିଷ୍ଠା ଓ ଆତଙ୍କବାଦର ମୁକାବିଲା କ୍ଷେତ୍ରରେ ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେବେ ଟିଏସ୍ ତିରୁମୂର୍ତ୍ତି।